ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗିଥିବା ଆସାମୀଙ୍କୁ କୋର୍ଟ ଚାଲାଣ। ଜଗତ୍ସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗା ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ତାଡ଼ି ଚୋରି ଉଦ୍ୟମ କରିଥିବା ଦୁଇ ଜଣ ଚୋରକୁ ଜଗତ୍ସିଂହପୁର ପୋଲିସ ଗିରଫ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ କହିଛନ୍ତି, ଗତ 17 ତାରିଖ ରାତିରେ ଏଟିଏମ୍କୁ ଚୋରମାନେ ତାଡ଼ି ଟଙ୍କା ଲୁଟ୍ ଉଦ୍ୟମ ବିଫଳ ହୋଇଥିଲେ। ତେବେ ଏଟିଏମ୍ ଲୁଟ୍ ନେଇ ଇଣ୍ଡିଆନ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଲିଳିମା ଶତପଥୀ ଜଗତ୍ସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତ୍ସିଂହପୁର ଥାନା ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳକୁ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଟିମ୍ ସହଯୋଗରେ ବ୍ୟାଙ୍କର ସିସିଟିଭି ଓ ଆଖପାଖ ସିସିଟିଭି ଫୁଟେଜକୁ ଆଧାର କରି ଏହାର ତଦନ୍ତ କରି ବାଲିକୁଦା ଥାନା ଅଧୀନସ୍ଥ ବାଖରାବାଦ ଗ୍ରାମର ଗଦାଧର ନାୟକଙ୍କ ପୁଅ ରାକେଶ ନାୟକ ଓ ବାଲିକୁଦା ବାଲିସାହି ଗ୍ରାମର ସାହିଦ ଖାଁଙ୍କୁ ପୋଲିସ ଗିରଫ କରିବା ସହିତ ଏଟିଏମ୍ ତାଡ଼ିବାରେ ବ୍ୟବହୃତ ଏକ ଷ୍ଟିଲ୍ ପାଇପ୍ ଏବଂ ଏକ ବକ୍ସର ବାଇକ୍କୁ ଜବତ କରିଛି। ତେବେ ରାକେଶ ଓ ସାହିଦକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ, ଆଇଆଇସି ରଜନୀକାନ୍ତ ମିଶ୍ର ସୂଚନା ପ୍ରଦାନ କରିଥିଲେ।
ଗୋଟେ ଆଟେମ୍ପ୍ଟ ହେଇଥିଲା। ସେ ଆଟେମ୍ପ୍ଟ ତାକୁ ଭଙ୍ଗାଭଙ୍ଗି କରି ତା ସିସିଟିଭି ଇଏକୁ, ତାପରେ ତା ମେସିନ୍କୁ ଭଙ୍ଗାଭଙ୍ଗି କରିଥିଲେ। ସେଇ ଇଏରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଗୋଟେ ଟିମ୍, ଆଇଆଇସି ଜଗତସିଂହପୁରଙ୍କ ଲିଡରସିପ୍ର ଗୋଟେ ଟିମ୍ ଗଢ଼ା ହେଇ ସ୍ପେଶାଲ ସ୍କ୍ୱାଡ୍ ଜଗତସିଂହପୁର ତାଙ୍କର ଆସିଷ୍ଟାଣ୍ଟ ନେଇ ଆମର ତାକୁ ଚେଷ୍ଟା କରି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଏ କେସ୍ରେ ବାଲିକୁଦା ବାଖରାବାଦର ଆମର ରାକେଶ ନାୟକ ଆଉ ସେ ବାଲିକୁଦା ବାଲିସାହିର ସହିଦ ଖାନ, ଏ ଯେଉଁ ଦୁଇ ଯୁବକ, ସେମାନେ ସେଦିନ ରାତିରେ ଆସିକି ବାଲିକୁଦାରୁ ଆସିକି ଏଠି କରିଥିଲେ। କରିବା ଦ୍ୱାରା ସେ ସିସିଟିଭି ଫୁଟେଜର ଆଧାରରେ ଟେକ୍ନିକାଲ ସ୍କ୍ୱାଡର ସହାୟତାରେ ଆଉ ତାପରେ ତାଙ୍କର ଲିଡ଼ିଂ ଟୁ ଡିସ୍କଭରିରେ, ମୁଦଲା ଲିଡ଼ିଂ ଡିସ୍କଭରିରେ ତାଙ୍କର ଯେଉଁ ୟୁଜ୍ କରୁଥିଲେ ଗୋଟେ ଷ୍ଟିଲ୍ ପାଇପ୍, ସେ ଷ୍ଟିଲ୍ ପାଇପ୍ ଜବତ କରାହେଇଛି। ବକ୍ସର ମୋଟର ସାଇକେଲ ୟୁଜ୍ କରୁଥିଲେ, ସେଇଟା ଜବତ ହେଇଛି। ଆଉ ଏଇ ଇଏରେ ଯାହା ଆମର ତାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଇଣ୍ଡିଆନ୍ ବ୍ୟାଙ୍କ ରିପୋର୍ଟ ଅନୁସାରେ କିଛି ଟଙ୍କା ଯିବାର ତାଙ୍କର ଅଭିଜ୍ଞ ସେ ଟଙ୍କା ଯାଇନି ବୋଲି ସେ କହୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମର ଜଗତସିଂହପୁର ଥାନାର କେସ୍ ନମ୍ବର 200 dated 18/4/21, under section 457, 427, 511, 380 IPC case ହେଇଛି। ଆଉ ଆଜି ଏମାନଙ୍କୁ କାଗଜପତ୍ର ସହାୟତା କୋର୍ଟକୁ ଫରୱାର୍ଡ଼ କରାଯିବ। ଏମାନଙ୍କ ନାଁରେ ଯାହା ହେଉଛି, ଆମେ ବିଭିନ୍ନ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ଆଉ ଆମର ଭେରିଫାଏ କଲା ପରେ, କ୍ରାଇମ୍ ରେକର୍ଡ ଭେରିଫାଏ କଲେ କିଛି ତାଙ୍କର ଇନଭଲଭ ଥିବାର ଅଜ୍ଞାତ ଆପତ୍ତି କିଛି ନାହିଁ ବୋଲି ଜଣାପଡ଼ୁଛି। ଅପରେସନ ସକ୍ସେସଫୁଲ ହେଇଥିଲେ ଭବିଷ୍ୟତରେ ଗୋଟେ ହେଇଥାନ୍ତେ। ଆଉ ତାଙ୍କୁ କରି ମାନେ ଇଏ ପୂର୍ବରୁ ଧରା ପଡ଼ିଗଲେ। ଆଉ
ସେମାନେ କ'ଣ କରନ୍ତି?
ଏମାନେ ସମସ୍ତେ, ଜଣେ ତ ରାକେଶ ନାୟକ ଯେ ସିଏ କହୁଛି ଯେ ମୁଁ ଗ୍ରାଜୁଏଟ୍, କମର୍ସ ଗ୍ରାଜୁଏଟ୍ ବାଲିକୁଦା କଲେଜରୁ। ଆଉ ଆର ପିଲାଟି ଯେଉଁ ସାହିଦ ଖାଁ, ସିଏ ବି କହୁଛି ମୁଁ ବର୍ତ୍ତମାନ ପଢୁଛି, ବାଲିକୁଦା କଲେଜ ପଢୁଛି। ଆଉ ସେମିତିଆ ତାଙ୍କର ସେ ଆମେ ଚେନ୍ନାଇରେ ଗୋଟେ କାମ କରୁଥିଲା, ଗୋଟେ ଟାଟା କମ୍ପାନୀ ଗୋଟେ ସବ୍ କଣ୍ଟ୍ରାକ୍ଟର କ'ଣ ଗୋଟେ କାମ କରୁଥିଲା।
ରାକେଶ ନାୟକ ଚେନ୍ନାଇରେ କାମ କରୁଥିଲେ।
ହଁ, ଆଉ କରୁଥିଲା, ଦେଢ଼ ମାସ ହେଲା ଆସିଗଲେ।
ଚେନ୍ନାଇରେ କାମ କରୁଥିଲେ।
ଜଗତସିଂହପୁରରୁ ମନସା ମନ୍ନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।